ମହିଳା ଟିମ୍ ବିଶ୍ବକପ୍ ହାତେଇବା ଦେଖି କାନ୍ଦି ପକାଇଲେ ରୋହି‌ତ୍ ଶର୍ମା, ଭାଇରାଲ ହେଲା ଭିଡିଓ। ଜି ହଁ ଦର୍ଶକ ବନ୍ଧୁ, ରବିବାର ଭାରତର ଐତିହାସିକ ସଫଳତା ପରେ ପ୍ରତିଟି ଭାରତୀୟଙ୍କ ଆଖିରେ ଖୁସିର ଲୁହ ଦେଖିବାକୁ ମିଳିଥିଲା। ଏହି ସମୟରେ ଭାରତୀୟ ଦଳକୁ ସମର୍ଥନ କରିବାକୁ ପହଞ୍ଚିଥିବା ଷ୍ଟାର କ୍ରିକେଟର ରୋହି‌ତ୍ ଶର୍ମା ବି ନିଜ ଖୁସିର ଲୁହକୁ ରୋକି ପାରିନଥିଲେ। ଆଇସିସି ମହିଳା ଦିନିକିଆ ବିଶ୍ୱକପ୍ର ଭାରତ ପ୍ରଥମ ଥର ବିଜେତା ହୋଇ ଐତିହାସିକ ସଫଳତା ପାଇଛି। ଗତ ରାତିରେ ଭାରତର ମହିଳା କ୍ରିକେଟ ଦଳ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି 52 ବର୍ଷର ମହିଳା କ୍ରିକେଟ ବିଶ୍ୱକପ୍ ଇତିହାସରେ ଯାହା କେବେ ହୋଇନଥିଲା, ତାହା କରି ଦେଖାଇଥିଲା। ବ୍ୟାଟିଂ ପରେ ଦକ୍ଷିଣ ଆଫ୍ରିକାକୁ 299 ରନ୍ର ଲକ୍ଷ୍ୟ ଦେଇଥିଲା। ହେଲେ 45.3 ଓଭରରେ 246 ରନ୍ କରି ଦକ୍ଷିଣ ଆଫ୍ରିକା ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତୀୟ ମହିଳା ଦଳ ରୋମାଞ୍ଚକ ଭାବେ ପ୍ରଥମ ଥର ଫାଇନାଲିଷ୍ଟ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ହରାଇ ବିଶ୍ୱକପ୍ ହାତେଇ ନେଇଥିଲା। ଏହି ଐତିହାସିକ ସଫଳତା ପରେ ଷ୍ଟାଡିୟମରେ ଉପସ୍ଥିତ ଥିବା ପ୍ରତିଟି ଭାରତୀୟଙ୍କ ଆଖିରେ ଖୁସିର ଲୁହ ଦେଖିବାକୁ ମିଳିଥିଲା। ଏହି ସମୟରେ ଭାରତୀୟ ଦଳକୁ ସମର୍ଥନ କରିବାକୁ ପହଞ୍ଚିଥିବା ଷ୍ଟାର କ୍ରିକେଟର ରୋହି‌ତ୍ ଶର୍ମାଙ୍କ ଆଖିରେ ଲୁହ ଦେଖିବାକୁ ମିଳିଥିଲା। ଯେତେବେଳେ ହରମନପ୍ରୀତ କୌର ଶେଷ କ୍ୟାଚ୍ ଧରିଥିଲେ, ଏହି ଦୃଶ୍ୟ ଦେଖି ରୋହି‌ତ୍ ଖୁସିରେ ଭାବବିହ୍ୱଳ ହୋଇଯାଇଥିଲେ। ତାଙ୍କ ଆଖିରେ ସେହି ଖୁସିର ଲୁହ ଷ୍ଟାଡିୟମ କ୍ୟାମେରାରେ କଏଦ ହୋଇଥିଲା, ଯାହା ଏବେ ବର୍ତ୍ତମାନ ଭାଇରାଲ ହେଉଛି। ତେବେ ଭାରତର ଏହି ସଫଳତା ଭାରତୀୟଙ୍କୁ ଖୁସି କରାଇଥିବା ବେଳେ ଶତ୍ରୁ ଦେଶ ପାକିସ୍ତାନ ମଧ୍ୟ ଏହି ସଫଳତା ଦେଖି ଖୁସି ବ୍ୟକ୍ତ କରିଛି। ସେଠାକାର କିମ୍ବଦନ୍ତୀ ପୂର୍ବତନ କ୍ରିକେଟରମାନେ ଟିମ୍ ଇଣ୍ଡିଆକୁ ପ୍ରଶଂସା କରିବା ସହ ନିଜ ଦେଶର ଦଳକୁ ଶିଖିବାକୁ ପରାମର୍ଶ ଦେଇଛନ୍ତି। ପୂର୍ବତନ ପାକିସ୍ତାନ ଅଧିନାୟକ ୱାସିମ ଆକ୍ରମ ଭାରତୀୟ ମହିଳା ଦଳକୁ ଅଭିନନ୍ଦନ ଜଣାଇ କହିଛନ୍ତି, ସେମାନେ ଖେଳରୁ ସମ୍ପୂର୍ଣ୍ଣ ଭାବରେ ପ୍ରାଧାନ୍ୟ ବିସ୍ତାର କରିଥିଲେ। ବ୍ୟାଟିଂ ହେଉ ବା ବୋଲିଂ ହେଉ କିମ୍ବା ଫିଲ୍ଡିଂ ହେଉ, ସେମାନେ ତିନୋଟି କ୍ଷେତ୍ରରେ ପ୍ରଧାନ ବିସ୍ତାର କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଟିମ୍ ଇଣ୍ଡିଆ ବନାମ ବିଶ୍ୱର ଅନ୍ୟ ଦଳଗୁଡ଼ିକର ଥିଲା। ବିଶ୍ୱର ବୃହତ୍ତମ ବୋଲର ଶୋଏବ ଅଖ୍ତର କହିଛନ୍ତି, ମୁଁ ଭାବୁଛି ଭାରତ ବିଜୟ କୌଣସି ସଂଯୋଗ ନୁହେଁ। ସେମାନଙ୍କର କ୍ରିକେଟ ବ୍ୟବସ୍ଥା ଦେଖନ୍ତୁ, ସେମାନେ ଏମିତି ସହଜରେ ସଫଳ ହୋଇନାହାନ୍ତି। ଏହା ସେମାନଙ୍କର ବର୍ତ୍ତମାନ ପରିସ୍ଥିତିକୁ ପ୍ରତିଫଳିତ କରୁଛି। ଭାରତକୁ ଅଭିନନ୍ଦନ, ତୁମେ ବହୁତ ଭଲ ଖେଳିଲ। ସେମାନଙ୍କର ପରିବର୍ତ୍ତନ ଦେଖନ୍ତୁ, ସେମାନଙ୍କର ଅଧିନାୟକ ଉଦ୍ଦେଶ୍ୟ ଦେଖନ୍ତୁ ଏବଂ ସେମାନଙ୍କର ଖେଳ ଶୈଳୀକୁ ଦେଖନ୍ତୁ। ଏମିତି କହିଥିଲେ ପାକିସ୍ତାନର ଷ୍ଟାର ବୋଲର ଶୋଏବ ଅଖ୍ତର। ଜି ହଁ ଦର୍ଶକ ବନ୍ଧୁ, ଏମିତି କିଛି ନଜାରା ଦେଖିବାକୁ ମିଳିଥିଲା ଯେତେବେଳେ ମହିଳା ବିଶ୍ୱକପ୍ ଭାରତୀୟ ଦଳ ଚାମ୍ପିୟନ ହେଲା। ଷ୍ଟାଡିୟମରେ ଉପସ୍ଥିତ ଥିବା ଷ୍ଟାର କ୍ରିକେଟର ରୋହି‌ତ୍ ଶର୍ମା, ତାଙ୍କ ଆଖିରୁ ମଧ୍ୟ ଲୁହ ଭରି ଆସିଥିଲା। ତାକୁ ମଧ୍ୟ କ୍ୟାମେରାରେ କଏଦ କରାଯାଇଥିଲା। ତାହା ବର୍ତ୍ତମାନ ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ବହୁତ ଜୋରସୋରରେ ଭାଇରାଲ ହେଉଛି। ଯେଉଁ ଦର୍ଶକ ବନ୍ଧୁ, ମୁମ୍ବାଇର କିଙ୍ଗ ବା ମୁମ୍ବାଇର ରାଜା ରୋହି‌ତ୍ ଶର୍ମା କୁହାଯାଉଥିବା ବେଳେ ସେ ମଧ୍ୟ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଦେଖିବାକୁ ପହଞ୍ଚିଥିଲେ ଡିୱାଇ ପାଟିଲ ଷ୍ଟାଡିୟମ ମୁମ୍ବାଇରେ, ନବୀ ମୁମ୍ବାଇରେ। ଯେତେବେଳେ ଭାରତ ହରମନପ୍ରୀତ କୌର ଏହି ମ୍ୟାଚ୍ର ଲାଷ୍ଟ କ୍ୟାଚ୍ଟି ନେଇଥିଲେ, ପୁରା ସାରା ଷ୍ଟାଡିୟମ ଯେତେବେଳେ ପୁରା ଚିତ୍କାର ସହିତ ଉତ୍ସବ ମନାଉଥିବା ବେଳେ ରୋହି‌ତ୍ ଶର୍ମାକୁ କ୍ୟାମେରା ପଡ଼ିଥିଲା ଆଉ ତାଙ୍କ ଆଖିରୁ ଲୁହ ଆସିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଯେଉଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଭାରତୀୟ ମହିଳା ଦଳ ବିଶ୍ୱକପ୍ ଜିତିବା ପରେ କାନ୍ଦିଥିଲେ ରୋହି‌ତ୍ ଶର୍ମା। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାଇ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।